ଭାରତରେ ଦୁର୍ଗା ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଏ। ଆଜି ଦୁର୍ଗା ପୂଜାର ଅନ୍ତିମ ଦିନ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ମେଲାଣି ଦେବେ ଭକ୍ତ। ତେବେ ବଙ୍ଗାଳୀ ରୀତିନୀତି ଅନୁସାରେ ମହିଳାମାନେ ମା ଦୁର୍ଗାଙ୍କ ମୂର୍ତ୍ତିରେ ସିନ୍ଦୁର ଲଗାଇ ମିଠା ଭୋଗ ପୂଜା କରି ମାଙ୍କୁ ବରଣ କରିଥାନ୍ତି। ଏହାପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି। ରୀତିନୀତି ଅନୁସାରେ ମହିଳାମାନଙ୍କ ପାଇଁ ସିନ୍ଦୁରର ବିଶେଷ ମହତ୍ତ୍ୱ ରହିଛି। ମାଙ୍କୁ ମେଲାଣି ଦେବା ଅବସରରେ ପରସ୍ପରକୁ ସିନ୍ଦୁର ପିନ୍ଧାଇବାର ପ୍ରଥାକୁ ସିନ୍ଦୁର ଖେଳ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ବିଜୟା ଦଶମୀରେ କାହିଁକି ବଙ୍ଗଳା ମହିଳାମାନେ ସିନ୍ଦୁର ଖେଳ ଖେଳନ୍ତି, କ'ଣ ରହିଛି ଏହାର ମହତ୍ତ୍ୱ। ସିନ୍ଦୁର ଖେଳକୁ ସଧବା ନାରୀମାନଙ୍କର ଏକ ପ୍ରକାର ଖେଳ ବୋଲି କୁହାଯାଏ। ଏ ଶୁଭ ଦିନରେ ସଧବା ନାରୀମାନେ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ମଥାରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ବିଦାୟ ଦେଇଥାନ୍ତି। ଏହି ପ୍ରଥାରେ ବିଧବା କିନ୍ନରମାନଙ୍କୁ ସାମିଲ କରାଯାଏ ନାହିଁ, କିନ୍ତୁ ସମୟ ବଦଳିବା ସହ ଏବେ ସିନ୍ଦୁର ଖେଳରେ ସବୁ ମହିଳାମାନଙ୍କୁ ସାମିଲ କରାଯାଉଛି। କୁହାଯାଏ କି ବର୍ଷକୁ ଥରେ ମାତ୍ର ମା ଦୁର୍ଗା ନିଜ ବାପ ଘରକୁ ଆସିଥାନ୍ତି ଏବଂ 10 ଦିନ ରହିଥାନ୍ତି, ଯାହାକୁ ଦୁର୍ଗା ପୂଜା ବୋଲି କୁହାଯାଏ। ବିଜୟା ଦଶମୀ ଦିନ ମା ଦୁର୍ଗାଙ୍କୁ ବାପ ଘରୁ ବିଦା କରାଯାଇ ଶାଶୁ ଘରକୁ ଛଡ଼ାଯାଇଥାଏ। ଏହି ଦିନ ମାଙ୍କୁ ସିନ୍ଦୁର ଲଗାଇବାର ବିଶେଷ ମହତ୍ତ୍ୱ ରହିଛି। ସିନ୍ଦୁର ଖେଳ ସମୟରେ ସମସ୍ତ ସଧବା ନାରୀମାନେ ପ୍ରଥମେ ପାନ ପତ୍ରରେ ମା ଦୁର୍ଗାଙ୍କ ଗାଲକୁ ସ୍ପର୍ଶ କରିଥାନ୍ତି। ମାଙ୍କ ମଥାରେ ସିନ୍ଦୁର ଲଗାଇ ମାଙ୍କ ପାଖରେ ମିଠା ଭୋଗ କରିଥାନ୍ତି। ପରେ ସବୁ ସଧବା ନାରୀମାନେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କ ଠାରୁ ସଧବା ରହିବାର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ହିନ୍ଦୁ ଧର୍ମରେ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି। କୁହାଯାଏ, ଯେଉଁ ମହିଳା ସିନ୍ଦୁର ଖେଳର ପ୍ରଥାକୁ ଅନୁସରଣ କରନ୍ତି, ସେମାନଙ୍କ ପରିବାରରେ ସର୍ବଦା ସୁଖ ଶାନ୍ତି ବଜାୟ ରହିଥାଏ। Bureau report, NNS Odia.